ଭାରତର ଚନ୍ଦ୍ରଯାନ-3 ମିଶନ ଏହାର ଲକ୍ଷ୍ୟର ଅତି ନିକଟରେ ହୋଇଛି। ଚନ୍ଦ୍ରଯାନ-3ର ବିକ୍ରମ ଲ୍ୟାଣ୍ଡର ଆଜି ସନ୍ଧ୍ୟାରେ ଚନ୍ଦ୍ରପୃଷ୍ଠରେ ଏକ ନରମ ଅବତରଣ କରିବେ। ଏହାପରେ ପ୍ରଜ୍ଞାନ ରୋଭର ଏଥିରୁ ଅଲଗା ହେବ। ପ୍ରଜ୍ଞାନ ରୋଭର ଚନ୍ଦ୍ର ଉପରେ 14 ଦିନ ଧରି ଗବେଷଣା କରିବ। ଚନ୍ଦ୍ରପୃଷ୍ଠର ନିର୍ମାଣ କିପରି ହୋଇଛି, ଏଠାରେ କିଛି ଖଣିଜ ପଦାର୍ଥ ଅଛି କି, ଏନେଇ ତଥ୍ୟ ଖୋଜିବାକୁ ଚେଷ୍ଟା କରିବ। ଏଥିସହିତ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠେ ଯେ ଯଦି ଭବିଷ୍ୟତରେ ISRO ଚନ୍ଦ୍ରରେ ଖଣିଜ ପଦାର୍ଥର ସନ୍ଧାନ ପାଏ, ତେବେ ଏହାର ମାଲିକ କିଏ ହେବ? ଏହାର ଉତ୍ତର ବହୁ ପୂର୍ବରୁ ସମସ୍ତ ଦେଶ ଏକାଠି ହୋଇ ନିଷ୍ପତ୍ତି ନେଇସାରିଛନ୍ତି। ବାସ୍ତବରେ ଯେତେବେଳେ ମଣିଷମାନେ ମହାକାଶ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସମସ୍ତ ଦେଶ ଅନୁଭବ କଲେ ଯେ ଦିନେ ମହାକାଶର ସମ୍ପତ୍ତିକୁ ନେଇ ବିବାଦ ଉପୁଜିବ। ଏହାକୁ ଏଡ଼ାଇବା ପାଇଁ ପାଞ୍ଚଟି ଚୁକ୍ତିନାମା କରାଯାଇଥିଲା। କୌଣସି ଗ୍ରହ, ତାରକା, ଉଲ୍କାପିଣ୍ଡର ସମ୍ପତ୍ତି ଏବଂ ଜମି ବିଷୟରେ ଏହି ଚୁକ୍ତିନାମା କରାଯାଇଥିଲା। ଆଉଟର ସ୍ପେସ୍ ଟ୍ରିଟି ଅନୁଯାୟୀ କୌଣସି ଦେଶର କୌଣସି ଗ୍ରହ କିମ୍ବା ତାରା ଉପରେ କୌଣସି ଅଧିକାର ନାହିଁ। ଏଥିରେ ଚନ୍ଦ୍ର ମଧ୍ୟ ଅନ୍ତର୍ଭୁକ୍ତ। ଏହା ଉପରେ କୌଣସି ଦେଶର ଅଧିକାର ନାହିଁ। କିନ୍ତୁ କୌଣସି ଦେଶ ଏହା ଉପରେ ଗବେଷଣା କରିପାରିବେ। ଚୁକ୍ତିରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ କୌଣସି ଗ୍ରହ, ତାରା ଇତ୍ୟାଦି ବ୍ୟବସାୟିକ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ଏହି ଚୁକ୍ତିରୁ ଏହା ସ୍ପଷ୍ଟ ଯେ ଯଦି ଚନ୍ଦ୍ରରେ କୌଣସି ମୂଲ୍ୟବାନ ଧାତୁ କିମ୍ବା ଅନ୍ୟ କୌଣସି ଖଣିଜ ପଦାର୍ଥ ମିଳେ, ତେବେ ଭାରତ ଉପରେ ଏହାର ଅଧିକାର ରହିବ ନାହିଁ। ତଥାପି ଗବେଷଣା ପାଇଁ ସେଠାରୁ ନମୁନା ଅଣାଯାଇପାରିବ। କିଛି ସମୟ ପୂର୍ବରୁ ଏକ ରିପୋର୍ଟ ଆସିଥିଲା ଯେଉଁଥିରେ କୁହାଯାଇଥିଲା ଯେ ଚନ୍ଦ୍ରରେ ଅନେକ ଖଣିଜ ପଦାର୍ଥ ଥାଇପାରେ। ସମସ୍ତ ଦେଶ ଏହାର ସନ୍ଧାନରେ ନିୟୋଜିତ ଅଛନ୍ତି। କିନ୍ତୁ ଚୀନ ଏବଂ ଆମେରିକା ଏହା ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଉଭୟ ଦେଶ ସେଠାରେ ଖନନ କାମ କରିବାକୁ ଯୋଜନା କରୁଛନ୍ତି। ଯଦି ଏପରି ହୁଏ, ତେବେ ବିବାଦର ପରିସ୍ଥିତି ଉପୁଜିବ। Bureau report, KTV Odia.